ଏକଲ ପକ୍ଷରୁ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ପର୍ଯ୍ୟାବରଣ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏକଲ ଅଭିଯାନ ପକ୍ଷରୁ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟଣାସ୍ଥିତ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ଓ ବଜାର ପରିକ୍ରମା କରି ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଉକ୍ତ ଶୋଭାଯାତ୍ରାରେ ପାଟଣା ଏକଲ ଅଭିଯାନର ସଭାପତି ଶିବନାରାୟଣ ମିଶ୍ର, ଉପସଭାପତି ଯତୀନ୍ଦ୍ରନାଥ ସେଠୀ, ସମ୍ପାଦକ ଦୁର୍ଗାଚରଣ ନାୟକ, ବିଜୟରତ୍ନ ପତି, ଲକ୍ଷ୍ମଣ କୁମାର ପତି, ଅରବିନ୍ଦ ଦାସ, ଅରୁଣ କୁମାର ମିଶ୍ର, ଶଶିଭୂଷଣ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜୁନ୍ ମାସ 5 ତାରିଖରୁ ଚାରିଟି ମଞ୍ଚକୁ ନେଇ ଏକ 10 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ପାଟଣା, ତୁରୁମୁଙ୍ଗା, ସାହାରପଡ଼ା ଓ ଘଟଗାଁ ମଞ୍ଚ ପ୍ରମୁଖମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିର ପରିଚାଳନା କରିଥିଲେ। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।